ବିଧାୟକ ପଦରୁ ଦିଲ୍ଲୀପ ରାୟଙ୍କ ଇସ୍ତଫା। ବାଚସ୍ପତିଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହାସହ ସେ ବିଜେପି ଛାଡ଼ିବାକୁ ଘୋଷଣା କରିଛନ୍ତି। ବିଜେପିର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ସେ କହିଛନ୍ତି, ରାଉରକେଲାରୁ 2019 ନିର୍ବାଚନ ଲଢ଼ିବି ନାହିଁ। ମାଟି ଆଗ, ପାର୍ଟି ପରେ। ମାଟି ମାର ବିକାଶ ହିଁ ପ୍ରକୃତ ବିକାଶ। ସେହିଭଳି କେନ୍ଦ୍ରୀୟ ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀପ ରାୟ। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ହୋଇଛି। ଶିଳାନ୍ୟାସର 15 ଦିନରେ କାମ ହେବ ବୋଲି କୁହାଯାଇଥିଲା, ହେଲେ ତାହା ହୋଇନାହିଁ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମାନ୍ୟତା ମିଳିବାରେ ବିଳମ୍ବ ହୋଇଛି। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ପୂରଣ ନ କରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀପ। ମୋଦିଙ୍କୁ ବିକାଶର ପୁରୁଷ କହି ପ୍ରଶଂସା କରିଛନ୍ତି ସେ। ଲୋକଙ୍କ ପାଖକୁ ଯିବା ପାଇଁ ବିବେକ ବାଧା ଦେଉଛି। ରାଉରକେଲାବାସୀ ମୋ ହୃଦୟରେ ଅଛନ୍ତି ବୋଲି ଦିଲ୍ଲୀପ ରାୟ କହିଛନ୍ତି। ତେବେ ଇସ୍ତଫା ଦେବା ପରେ ଦିଲ୍ଲୀପ ରାୟ ଆମେରିକା ଗସ୍ତରେ ଅଛନ୍ତି। ସେଠାରୁ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ପତ୍ରକୁ
ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ନୋଟିଫିକେସନ୍ ବାହାରି ସାରିଲାଣି। That will communicated to the Election Commissioner for his appropriate action.